ସଞ୍ଜପଡ଼ାର ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ତାଳପତ୍ରରେ ପ୍ରସ୍ତୁତ ସାମଗ୍ରୀ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ସହଯୋଗରେ ରୋଜଗାରକ୍ଷମ ହେବା ସହ ମିଳିଛି ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସଞ୍ଜପଡ଼ା ଗ୍ରାମର ମହିଳାମାନେ ପାରମ୍ପରିକ ଦକ୍ଷତାକୁ ଆତ୍ମନିର୍ଭରଶୀଳତାରେ ରୂପାନ୍ତରିତ କରି ଉଦାହରଣ ପାଲଟିଛନ୍ତି। ଏହି ଅଞ୍ଚଳରେ ପ୍ରଚୁର ପରିମାଣର ତାଳପତ୍ର ଉପଲବ୍ଧ ହେଉଥିଲେ ହେଁ ଏହା ଏକ ପ୍ରକାର ଅବ୍ୟବହୃତ ହୋଇ ରହିଥିଲା। ଓଡ଼ିଶାର ସାଂସ୍କୃତିକ ଐତିହ୍ୟରେ ତାଳପତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଯାହା ପୂର୍ବକାଳରେ ପୋଥି ଲିଖନ, ଜାତକ ଏବଂ ରାମାୟଣ ଓ ମହାଭାରତ ଭଳି ମହାକାବ୍ୟର କଳାତ୍ମକ ଚିତ୍ରଣ ପାଇଁ ବ୍ୟବହୃତ ହେଉଥିଲା। ଏବେ ସେହି ତାଳପତ୍ରକୁ ମୂଲ୍ୟବାନ ସାମଗ୍ରୀରେ ପରିଣତ କରାଯାଇଛି। ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଟିଏସ୍ଏଫ୍ର ମହିଳା ସଶକ୍ତିକରଣ ଓ ଉଦ୍ୟୋଗିତା WEE ପ୍ରକଳ୍ପ ଅଧୀନରେ ଏହି ରୂପାନ୍ତରଣର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଟିଏସ୍ଏଫ୍ ପ୍ରୋତ୍ସାହନରେ ଗଠିତ ଗୃହଲକ୍ଷ୍ମୀ ସମବାୟ ସମିତି ସହ ଜଡ଼ିତ ଅନ୍ତର୍ଗତ ସଞ୍ଜପଡ଼ା ପଞ୍ଚାୟତର 25 ଜଣ ମହିଳା ସଦସ୍ୟାଙ୍କୁ ନେଇ 4 ମାସିଆ ତାଳପତ୍ର ମୂଲ୍ୟ ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପ୍ରଶିକ୍ଷଣ ମହିଳାମାନଙ୍କ ପାଇଁ ନୂତନ ସୁଯୋଗର ଦ୍ୱାର ଉନ୍ମୋଚନ କରିଛି। ମହିଳାମାନେ ବର୍ତ୍ତମାନ ତାଳପତ୍ରରେ କୋଷ୍ଟର, ବୁକମାର୍କ ଏବଂ ଚଟେଇ ତିଆରି କରି ରୋଜଗାରକ୍ଷମ ହେବା ସହ ଆତ୍ମନିର୍ଭରଶୀଳ ହୋଇଛନ୍ତି। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ପ୍ରତ୍ୟେକ ସହଭାଗୀ 3000 ଟଙ୍କା ଲେଖାଏଁ ରୋଜଗାର କରିପାରିଛନ୍ତି। ମହିଳାମାନେ 2025 ଡିସେମ୍ବରରେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ସହ ମିଳିତ ଭାବେ ଜଗନ୍ନାଥ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରିଛନ୍ତି। ଗତ ଡିସେମ୍ବର 20ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଢେଙ୍କାନାଳ ମହୋତ୍ସବରେ ଷ୍ଟଲ୍ ପକାଇ ସେମାନେ ପ୍ରସ୍ତୁତ କରୁଥିବା ସାମଗ୍ରୀର ପ୍ରଦର୍ଶନ କରିଥିଲେ। ଏଥିପାଇଁ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ବର୍ଗରେ ସେମାନଙ୍କୁ 10,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଏହି ସଫଳତା କେବଳ ଆର୍ଥିକ ରୋଜଗାରରେ ସୀମିତ ନୁହେଁ, ବରଂ ଏହା ସେମାନଙ୍କ ମାନସିକତାରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହି ପ୍ରୟାସ ଯୋଗୁଁ ସାଧାରଣ ଗୃହିଣୀରୁ ଶିଳ୍ପୀ ଏବଂ ଉଦ୍ୟୋଗୀ ଭାବେ ସେମାନଙ୍କୁ ନୂତନ ପରିଚୟ ମିଳିପାରିଛି। ଏ ସମ୍ପର୍କରେ ଗୃହଲକ୍ଷ୍ମୀ ସମବାୟ ସମିତିର ସଦସ୍ୟା ମମତା ଗଡ଼ନାୟକ କୁହନ୍ତି, "ଏହି ଅଭିନବ ପ୍ରୟାସ ଆମକୁ ଆମ ପାରିପାର୍ଶ୍ୱିକ ସମ୍ବଳର ମୂଲ୍ୟ ବୁଝିବାରେ ସାହାଯ୍ୟ କରିଛି। ଏବେ ଆମେ ଆହୁରି ଆଗକୁ ବଢ଼ିବା ସହ ନିଜ ପରିଶ୍ରମ ବଳରେ ପରିବାରର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାକୁ ଆଶା ରଖିଛୁ।" ଅନ୍ୟତମ ସଦସ୍ୟା ସ୍ମିତା ବିଶ୍ୱାଳ କହିଛନ୍ତି ଯେ, ଏହି ଯାତ୍ରା ଆମ ଜୀବନର ପରିଭାଷା ବଦଳାଇ ଦେଇଛି। ଆମେ କିଛି ନୂଆ ଶିଖିବା ସହ ରୋଜଗାରକ୍ଷମ ହୋଇପାରିଥିବାରୁ ଆନନ୍ଦିତ। ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ମେରାମଣ୍ଡଳୀର ୟୁନିଟ୍ ଲିଡ୍ କୁମାର ସୌରଭ ଏ ସମ୍ପର୍କରେ କହିଛନ୍ତି ଯେ, ସ୍ଥାନୀୟ ସମ୍ବଳ ଏବଂ ପାରମ୍ପରିକ ଜ୍ଞାନକୌଶଳକୁ ବ୍ୟବହାର କରି ଗୋଷ୍ଠୀଭିତ୍ତିକ ସ୍ଥାୟୀ ଜୀବିକା ନିର୍ବାହ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆବଶ୍ୟକ ସହାୟତା ଏବଂ ମିଳିତ ଉଦ୍ୟମ ଦ୍ୱାରା ଦକ୍ଷତାକୁ ଆର୍ଥିକ ସୁଯୋଗରେ ରୂପାନ୍ତରିତ କରାଯାଇପାରିବ ବୋଲି ସଞ୍ଜପଡ଼ାର ମହିଳାମାନେ ପ୍ରମାଣ କରିଛନ୍ତି। ସେମାନଙ୍କର ଉଦ୍ୟୋଗୀ ମନୋଭାବକୁ ଉତ୍ସାହିତ କରିବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଆଗାମୀ ଦିନରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଜାରି ରଖିବ। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।